ଆସୁଥିଲି, ହଠାତ୍ କିନି କିଏ ଗୋଟେ ମୋତେ ମାରିଲା।
ହଁ। ହଁ, କୋଉଠି?
ମୁଁ ଜାଣିପାରିଲିନି।
କୋଉ ଜାଗାରେ?
କୋଉ ଜାଗାରେ?
ସେଇଟାକୁ।
ଯେ ତମେ କୋଉଠି ଠିଆ ହେଇଥିଲ?
କୋଉଠି ବାଡ଼େଇଲେ ଆପଣ?
ସେଇଟା ମନେ ପଡ଼ୁନି ମୋର।
ମନ୍ଦିର ପାଖରେ?
ମନ୍ଦିର ପାଖରେ।
କେତେ ଜଣ ପୋଲିସ ବାଡ଼େଇଲେ?
ମନ୍ଦିର ଭିତରେ ନା ବାହାରେ?
ଭିତରେ ନା ବାହାରେ?
ବାହାରେ ନାହିଁ।
ଭିତରେ।
ଭିତରେ ବୋଧେ।
ହଁ।
ମୁଣ୍ଡ କ'ଣ ହେଇଛି ମା ଆପଣଙ୍କର?
ମୁଣ୍ଡ?
ଆପଣଙ୍କ ମୁଣ୍ଡ କ'ଣ ହେଇଛି? ମୁଣ୍ଡ ଫାଟି ଯାଇଛି ମୁଣ୍ଡ?
ହଁ, କିଏ ମାରିଲା ଗୋଟେ ପୋଲିସଟେ।
କ'ଣ ପାଇଁ?
ଆଚ୍ଛା।
ପୋଲିସଟେ ମାରିଲା।
କ'ଣ ପାଇଁ ମାରିଲେ? କିଛି କାରଣ ନାହିଁ?
ସେ କିଛି ନାହିଁ, ମୁଁ କହିଲି ଟିକେ ରୁହ, ମୁଁ ଟିକେ ଯିବି, ମୋର ମନେ ପଡ଼ୁନି। ମୁଁ କ'ଣ କହିଲି, ସେ ବାଡ଼େଇଦେଲା। ଏଇଟା ସେନ୍ସଲେସ୍ ହେଇଗଲା।
କୋଉଥିରେ ବାଡ଼େଇଲେ?
କେଉଁଥିରେ ବାଡ଼େଇଲା ମନେ ପଡ଼ୁନି।
ମୁଣ୍ଡ ଫାଟି ଠେଙ୍ଗାରେ ବାଡ଼େଇଥିବେ।
ଯେ ମା, ଠାକୁରଙ୍କ ଦର୍ଶନ ପାଇଁକା
କେତେ ଜୋରେ ଫାଟିଛି କି?
ଅଳ୍ପ।
ଠାକୁରଙ୍କ ଦର୍ଶନ ପାଇଁକା ଆସିଥିଲେ, ଏମିତି ଏ ଯୋଉ ପୋଲିସ ବାଡ଼େଇଲେ, ଏଇଟା ଠିକ କଲେ?
ଏଇଟା ଠିକ୍ ନାହିଁ ନା।
ହୁଁ।